ଦୀର୍ଘ 30 ବର୍ଷ ହେବ ଅସ୍ତରଙ୍ଗ ଅଞ୍ଚଳରୁ ମାଣ୍ଡିଆ ଚାଷ ଲୋପ ପାଇଯାଇଥିଲା। ଚଳିତ ବର୍ଷ ଅସ୍ତରଙ୍ଗ ଉଦୟପୁର ଗାଁର 40 ଜଣ ମହିଳା ମାଣ୍ଡିଆ ଚାଷ କରି ବେଶ୍ ସଫଳତା ପାଇଛନ୍ତି। ଏହି ମହିଳାମାନେ 7 ଏକର ଜମିରେ ମାଣ୍ଡିଆ ଚାଷ କରିଥିଲେ। ଅମଳ ମାଣ୍ଡିଆ ବିକ୍ରି ପାଇଁ ଉତ୍ତମ ବଜାର ବ୍ୟବସ୍ଥା ନାହିଁ। ମହିଳାମାନେ ମାଣ୍ଡିଆ ସାଇତି ରଖିଛନ୍ତି।
ଗ୍ରୁପରେ ବସି ମିଟିଂ କରିଥିଲୁ ଯେ ଆମେ ଗୋଟେ କ'ଣ କରିବା, ଯାହାକି ଯୋଉ ଜିନିଷ ଆମଠି ଏଠି ହେଇପାରୁନାହିଁ ଆମେ ସେଇ ଜିନିଷ ହିଁ କରିବା। ଦେଖିଲୁ ଯେ ମାଣ୍ଡିଆ ଆମର ଦୀର୍ଘ 30 ବର୍ଷ ହେଲା ଏଠୁ ଲୋପ ପାଉଛି, ଚାଷ କେହି କରୁନାହାନ୍ତି। ମାଣ୍ଡିଆଟା ସବୁବେଳେ ସମସ୍ତଙ୍କ ପାଇଁ ଦରକାର ପଡ଼ିଲାଣି, ଯାହାକି ପିଲାମାନଙ୍କୁ ସ୍କୁଲ ଖାଦ୍ୟ ହଉ କିମ୍ବା ଆମର ବହୁତ ଡାଇବେଟିସ୍ ରୋଗ ଅଛି, ରୋଗୀ ଅଛନ୍ତି, ଆଉ ଅଲଗା ରୋଗୀ ବି ଅଛନ୍ତି, ସେମାନେ ମାଣ୍ଡିଆକୁ ଖାଦ୍ୟ ରୂପେ ବହୁତ ଗ୍ରହଣ କରୁଛନ୍ତି। ତେଣୁକରି ଆମେ ସେଥିପାଇଁକି ଆଗ୍ରହ ହେଲୁ ଯେ ମାଣ୍ଡିଆ ଚାଷ କରିବୁ।
ଯେହେତୁ ସ୍ତ୍ରୀ ଲୋକମାନେ କିଛି ଜାଣିନୁ ମାଣ୍ଡିଆ ବିଷୟରେ, ମାଣ୍ଡିଆ କଣ ବି ଜାଣିନାହାନ୍ତି। ସିଏ କେତେବେଳେ 30 ବର୍ଷର ଲୋକ କରୁଥିଲା, ମାଣ୍ଡିଆକୁ ଛାଡ଼ିଦେଣି, ସେ ଜିନିଷ ନଥିଲା। ତାପରେ ହଳ କଲୁ, ଲୋକଙ୍କ ଠାରୁ ବୁଝିଲୁ, ଯିଏ ପୂର୍ବ ପୁରୁଷ ଲୋକ ସବୁ ଅଛନ୍ତି, ପୁରୁଣା ଲୋକ ଅଛନ୍ତି, ତାଙ୍କ ଠାରୁ ବୁଝିଲୁ ଯେ କେମିତି ମାଣ୍ଡିଆ ଚାଷ କରାଯିବ। ସେଠୁ ତାଙ୍କ ଠାରୁ ବୁଝିକିରି କଲୁ କି ସେ କଲା ଭିତରେ ଲୋକ ବି କହିଛନ୍ତି ଯେ ଏମିତି ହବନି, କିନ୍ତୁ ହେଲା କାଦୁଅ କଲୁ, ଆଉ ଯେମିତି ରୁଆ କଥା, ଧାନ ଯେମିତି ରୁଆ ହିଁ ସେମିତି ରୁଆ ହେଲା। ଆଉ ବିହନ ଆମେ ଆଣିଥିଲୁ ଅସ୍ତରଙ୍ଗରୁ, ମାନେ ଖୋଜି ଖୋଜି ସଂଗ୍ରହ କରିଥିଲୁ।
ବିହନ କୋଉଠୁ ଆଣିଲେ?
ଅସୁବିଧା କ'ଣ, ଆମେ ସିନା ଅମଳ କଲୁ, ସବୁ ସ୍ତ୍ରୀମାନେ ଆମେ ଅମଳ କରିଦେଲୁ, କିନ୍ତୁ ଯଦି ସେଲିଂ ବ୍ୟବସ୍ଥାଟା ହୁଅନ୍ତା, ମାର୍କେଟିଂ ବ୍ୟବସ୍ଥାଟା ହୁଅନ୍ତା, ତାହେଲେ ମା ମାନେ ବହୁତ ଆହୁରି କରିବା ପାଇଁ ଆଗକୁ ଆଗକୁ ପୁନର୍ବାର କରିବା ପାଇଁ ବହୁତ ନା।
ମାର୍କେଟିଂ ବ୍ୟବସ୍ଥା ନାହିଁ
ଯଦି ମାର୍କେଟିଂ ବ୍ୟବସ୍ଥାଟା ହୁଅନ୍ତା, ଆମେ ମା ମାନେ ଆହୁରି ଇଚ୍ଛୁକ ହେଇକି ପ୍ରତିବର୍ଷ ତ ଆମେ କରନ୍ତୁ।
ସଫଳ, ବହୁତ ସଫଳ ପାଇଛୁ ଆମେ।
କଣ ଅସୁବିଧା ରହିଲା?
ଅସୁବିଧାଟା କେବଳ ଯଦି ସରକାରୀ ଗୋଟେ କଣ ସୁବିଧା କରନ୍ତେ ବିକ୍ରି ବଟା ପାଇଁକି। ଏଇନା ଆମେ ଅମଳ କରିଛୁ, ଏତେ ମାଣ୍ଡିଆ କଣ ଆମେ ଘରେ ଖାଇପାରିବୁ କି? ଯାହାହେଲେ ବିକ୍ରି କରିବୁ। ବିକ୍ରି କରିବା ଭିତରେ ଯଦି ଶାଗ ମାଛ ରେଟରେ ବିକ୍ରି ହବ, ଆମକୁ ଟିକେ ବାଧିବ। ଆଉ
ସରକାର ଯଦି ଉପଯୁକ୍ତ ବଜାର ବ୍ୟବସ୍ଥା
ଆଜ୍ଞା, ସେ ଗୋଟେ କଣ ସୁବିଧା ହୁଅନ୍ତା ଆମକୁ। ଆଉ।